ଏଠୁ ବସିକି ମୁଁ ଯାଇ ପୁଣି ଯାଇକି ଆଇଲିଣି।
ସବୁଥିରେ ବହକାଲିଆ।
ନମସ୍କାର, ଜୟ ଜଗନ୍ନାଥ। ଆମର ଆଜିର ଏ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ଫ୍ୟାମିଲି କୁଆଡ଼ିକି ଯାଉଛୁ। ଥମ୍ବନେଲ୍ସ ଆଉ ଟାଇଟେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠିକି ଯାଉଛୁ। ତ ଫିର୍ ବି କହିବି କି ମୋ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ସକାଳୁ ସକାଳୁ ଆମେ ବାହାରି ସାରିଛୁ। ପ୍ରୋଗ୍ରାମ୍ ତ ଥିଲା 4ଟା ରାତିରେ ଯିବା ଲାଗି, ତ ସମସ୍ତେ ରେଡ଼ି ହେବାକୁ ଲେଟ୍ ହେଇଗଲା। ତ ଏବେ ଟାଇମ୍ ହେଇଛି 5ଟା 30।
ଲିଜାଦି, ଆମର ଡୋର୍ ସାଇଡ଼୍ରେ।
ଯେହେତୁ ଦୂର ବାଟ ଯାଉଛୁ, ତ ଆଉ ଟିକେ ଜଲ୍ଦି ଯାଇଥିଲେ ଭଲ ହୋଇଥାନ୍ତା।
ସାଇଡ୍ଟା ଆମର।
ତୋର ଗୋଟେ ହେଇଯିବ, ସବୁ ନେଇଯାଉଛି। ମୁଁ କଲେଜ ଯିବି ପୁରା। ମୋ ପିନ୍, ମୋ ଚାର୍ଜର ସହିତ ନିଏ।
ଆଲୋ ଆଲୋ, ଗାଡ଼ି, ହଁ, ଏଇଆ ତ ଦରକାର। ଶଳା, ଆମ ପାଇଁ ନାହିଁ ବୋଧେ। ନା ଶଳା, ଆମ ନବା ଆମ ପାଇଁ ନାହିଁ।
ବାପାକୁ ଡାକିଲୁ ଲିଜା, ପଛକୁ ଆସୁନୁ ଆରେ, ଏଠିକି ଆରେ।
ଦିଟା ଲେଖା ଲେଡିଜ, ଦିଟା ଲେଖା।
ଇଏ କାଇଁ କହିଲୁ ଫାଳେ ଆସିବ।
ସେଇଠି ପଳେଇ, ଆଣ୍ଟି ପାଖକୁ ପଳେଇ।
ଇ ବୁଚି ବୁଚି କମି
ଆ ବା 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 ବା।
ବୁଚି ବୁଚି।
ଜାଗା ଦେଖିକି ତ ଆପଣମାନେ ଜାଣିପାରୁଥିବେ କି ଆମେ କୁଆଡ଼େ ଯାଉଛୁ। ଇଏ ହେଲା ବହୁତ ସୁନ୍ଦର ଜାଗା, ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟ। କେଉଁଝର ଡିଷ୍ଟ୍ରିକ୍ଟର ଘଟଗାଁ ତ ଜାଣିଥିବେ ସମସ୍ତେ। ଆଉ ଘଟଗାଁରେ ପ୍ରସିଦ୍ଧ ମା ତାରିଣୀ ମାଆଙ୍କୁ ଦର୍ଶନ କରିବା ଲାଗି ଆମେ ପୁରା ଫ୍ୟାମିଲି ଆଜି ଆସିଯାଇଛୁ।
ଆମ ସହିତ ଆସନ୍ତୁ, ଦେଖିବା ମା ତାରିଣୀଙ୍କ ପୀଠ।
ନା, ଘୋଡ଼ା ପୂଜାଟା ଜୀବଦାନ ଦେବେ ନା, ଏଟା ତାର ଜୀବ ଜିନିଷ, ତାର ଶଙ୍ଖା ଚାରିପଟ କପଡ଼ା ଦିଟା ତା ବେକରେ ରହିବ ନା, ବେକରେ କପଡ଼ା ଦିଟା। ଆପଣ ସେ ଖାଲି ପୂଜା କରି ଫେରେଇ ଦେବେ, କହିବେ ତମେ ନେଇକି ଆସ କହିବେ, ଜାଣିଲ ନା? ଏଟାରେ ନିହାତି ଦରକାର ଜିନିଷ।
ଘୋଡ଼ା କେତେ ଲେଖା?
ଏଟା ନ ନିଅ ପଛେ, କିନ୍ତୁ ଏଟା ନିହାତି ଦରକାର।
ଯୋଉ ଘୋଡ଼ା 150 ଟଙ୍କା ନା କେତେ?
ପଛରେ କହିବ ଆସିକି ଯେ ନନା ଦେଲନି କଣ ଜିନିଷ।
ସେଗୁଡ଼ା ଭାଇ କିଛି ନୁହେଁ, ଖାଲି କାଚ ଶଙ୍ଖା ଦିଅ।
ସେଇ ପୁରା ଚାରିଟା ଶଙ୍ଖା ଦଉଛି, ଦିଟା ଗୁଆ ଦଉଛି, ଦିଟା ଘୋଡ଼ା ପାଇଁ।
ହଁ, ସେଇ
ଜୀବଦାନ ଦେଇକି ବସେଇବେ ସେଠି ଘୋଡ଼ାକୁ।
ହଁ, ସେ ସେଇଟା
ଦରକାର। ଆମର ଶଙ୍ଖା ନେବନି?
ଶଙ୍ଖା ସେଠି ଖାଲି ଇଏ ହୁଏ ନା ଆଉ।
ଘୋଡ଼ା ହାତରେ ଧରିକି ନେବେନି, ଧରିକି ନେବେନି।
ଦିଟା ଘୋଡ଼ା ଦିଆହବ କହିଥିଲ।
ମୁଁ ପଚାରିବି, ଏଇଟା ସୁଶୀଲ ଦଉଛି। କ'ଣ ପାଇଁ ସେଟା ଯାତ୍ରା କାହିଁକି ଦଉଛି? ମୁଁ ଚାଲିଲେ ଦେବେନି। ସୁଶୀଲ
ଦେଇଦେଇଛି ହେଲା, ତାର ଦୁନିଆ ଜିନିଷ ଯାଏ।
କେତେ ଆଇଲେ ପଇସା ଦେବା ନା?
ସାରା ଜଗତକୁ ପଣତ କାନିରେ ବାନ୍ଧି ରଖିଛୁ, ଯେତେ ଦୂରେ ଥାଇ ଯିଏ ଡାକିଦେଲେ ସାହା ହେଉଛୁ। ମା ଆଲୋ ମା, ମା ଆଲୋ ମା। ସାରା ଜଗତକୁ ପଣତ କାନିରେ ବାନ୍ଧି ରଖିଛୁ, ଯେତେ ଦୂରେ ଥାଇ ଯିଏ ଡାକିଦେଲେ ସାହା ହେଉଛୁ। ସୁଖୀର ମା ତୁ, ଦୁଃଖୀର ମା ତୁ, ପାପୀର ମା ତୁ, ତପୀର ମା ତୁ। ମା ଲୋ ମା ତାରିଣୀ ମା, ଜଗତର ମା ତୁ। ମା ଆଲୋ ମା, ମା ଆଲୋ ମା, ମା ଆଲୋ ମା, ମା ଆଲୋ ମା।
ମନ୍ଦିର ଭିତରକୁ ମୋବାଇଲ ଆଉ କ୍ୟାମେରା ଆଲାଉ ନାହିଁ, ସେଥିଲାଗି ମୁଁ ମାଆଙ୍କୁ ଦେଖାଇ ପାରୁନି। କେହି ବି ନେଉନାହାନ୍ତି ତ ଆମେ କ'ଣ ନେବୁ? ଆଉ ବାହାରର କେବଳ ଭିଡ଼ିଓ ହିଁ ସୁଟ୍ କରିଛି କିଛିଟା। ଆଶା କରୁଛି ଆପଣଙ୍କୁ ମୋର ଆଜିର ଏ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।